ହ୍ୟାଲୋ ଗାଇସ୍, ନମସ୍କାର ସମସ୍ତଙ୍କୁ। ଆଜି ଆମର ବିକାଶ ପରିଷଦ ହେଉଛି।
ହ୍ୟାଲୋ, ଏହାପରେ ନୃତ୍ୟ ଯୁବ ନୃତ୍ୟ ଶିଳ୍ପୀ ରାଜେଶ ଚନ୍ଦ୍ର, ଯୁବ ନୃତ୍ୟ ଶିଳ୍ପୀ।
ହଁ, କୁହନ୍ତୁ ସାର୍।
ମୋ ବକ୍ତବ୍ୟ ସାର କରୁଛି। ଜୟ ହିନ୍ଦ। ଧନ୍ୟବାଦ ସାର୍। ରାଇସ୍କୁଳ ଅଞ୍ଚଳର ଯୋଉ ସମସ୍ୟାକୁ ସାର୍ ଉପସ୍ଥାପିତ କଲେ, ମୁଁ ତାକୁ ଧନ୍ୟବାଦ ଜଣାଉଛି। ତା ଛଡ଼ା ବିକାଶ ପରିଷଦର ଯେକୌଣସି କାର୍ଯ୍ୟକ୍ରମ ହୁଏ, ସାର୍ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଆମ ରକ୍ତଦାନ ଶିବିର ହଉ, ବିକାଶ ପରିଷଦର ବାର୍ଷିକ ସବୁ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ମୁଁ ବର୍ତ୍ତମାନ ଆଉ ଜଣେ ବିଶିଷ୍ଟ ସମ୍ମାନିତ ଅତିଥି ଅଛନ୍ତି, ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ପାଥର ଦଳର ସବୁ ପ୍ରାୟ ଗାଁ ଗାଁରେ ପରିଚିତ, ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଭଜନ ଅନ୍ତାକ୍ଷରୀ, ଯିଏକି ଭଜନ କ୍ଷେତ୍ରରେ ଅଗାଧ ପଣ୍ଡିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଙ୍ଗୀତ ଜଗତରେ ଜଣେ ଏକ ନମ୍ବର, ଓଡ଼ିଶାର ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ମନମୋହନ ମିଶ୍ର ତାଙ୍କ ବକ୍ତବ୍ୟ ପ୍ରଦାନ କରିବା ପାଇଁ। ସମ୍ମାନିତ ଅତିଥି।
ଆଜି ସାଂସଦ କିନ୍ତୁ ଅତି ପାରିବାରିକ ସମ୍ପର୍କ ଏଇଥିପାଇଁ ମୋର ଓଡ଼ିଆ ସିନେମା ଶିଳ୍ପ ସହିତ ସିଏ ଅଭିନୟ
ସାର୍ଙ୍କୁ ମୁଁ ବର୍ତ୍ତମାନ ଆମର ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ମୁଖ୍ୟ ଚିକିତ୍ସାଧୀ, ତାକୁ ଟିକେ ସମ୍ବର୍ଦ୍ଧିତ କରିବେ, ଯିଏକି ସଚିଦାନନ୍ଦ ମିଶ୍ର। ଯାହା ହଉ, ସିଏ ଟିକେ ଲେଟ୍ରେ ଆସି ପହଞ୍ଚେ, ରୋଗୀଙ୍କ ସେବା କରି ଆମ ଘରେ ଆଜି ଉପସ୍ଥିତ ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଜି ଥରଟିଏ ମାତ୍ର ଫୋନ କରିଛି, ସେ ଆସି ଉପସ୍ଥିତ ହେଇଛନ୍ତି। ମୁଁ ଜାଣିଛି ସେ ଆସିବେ। ମୁଁ ଦିଲ୍ଲୀ ସାର୍ ସାଙ୍ଗେ କଥା ହେଉଥିଲି, ସାର୍ ଆସିବେ। ମୁଁ ବର୍ତ୍ତମାନ ସାଲେପୁରର ଯିଏକି ଯାହାକୁ 108 ଆମ୍ବୁଲାନ୍ସ ବୋଲି କୁହାଯାଏ, ଯିଏ ଯେକୌଣସି କାର୍ଯ୍ୟକ୍ରମ ଅଛି, ଯିଏ ଡାକିଲେ ମଧ୍ୟ ଆସି ପହଞ୍ଚି ଯାଆନ୍ତି, ଯିଏକି ବିଗତ ଦିନର କଥା ମୁଁ କହୁଛି।
ସାଂସଦ ମହୋଦୟ, ଯେତେବେଳେ ଓଡ଼ିଆରେ ନାୟକମାନଙ୍କର ଅଭାବ ଦେଖାଯାଉଥିଲା, ଯେତେବେଳେ ହିରୋମାନଙ୍କର ଅଭାବ, ସେ ବହୁ ସଂଖ୍ୟାରେ ଶ୍ରୀଯୁକ୍ତ ମନ୍ମଥ ମିଶ୍ର ମହୋଦୟ ଅଛନ୍ତି ଆମ ଗହଣରେ। କେବଳ ନାଁ ହିଁ ଯଥେଷ୍ଟ। ମୁଁ କହିବି କି ଆପଣମାନଙ୍କ ତରଫରୁ ଅନୁରୋଧ ରଖିବି, ସେ ଆଜି ଦୁଇ ତିନୋଟି ଗୀତ ଏଠି ଆମ ସମସ୍ତଙ୍କୁ ଶୁଣେଇବେ। ଗୋଟେ ଜୋରଦାର ତାଳି ଦେଇକି ସମର୍ଥନ କରନ୍ତୁ। ଆଜି ସେଇ ସଙ୍ଗୀତଜ୍ଞକୁ ଶୁଣିବା ଆସିବେ ଏବଂ ଗୁଡୁବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେ ସବୁବେଳେ ଭଲ ପାଉଛନ୍ତି। ମୁଁ ତାଙ୍କୁ କହିଲି, ଆପଣ ଆଜି ମୁଖ୍ୟ ଆକର୍ଷଣ, ଛୁଆ ବହୁତ ଆପଣଙ୍କର ସେଲ୍ଫି ଉଠାଉଛନ୍ତି। ନା, ନାଇଁ ନାଇଁ, ମୁଁ ଆଗ ମୁଁ ଏ ପରିବାରର ଲୋକ, ମୁଁ ରାଇସୁଗୁଡ଼ା ଅଞ୍ଚଳର ଲୋକ, ଅଞ୍ଚଳବାସୀଙ୍କର ସାଙ୍ଗସାଥି, ମୁଁ ଅଲଗା ଲୋକ ନୁହଁ। ମୁଁ ଏ ମାଟିକିଆ ରାଇସୁଗୁଡ଼ା ବାସୀକୁ ଭାରି ଭଲ ପାଏ। ଡାକିଲେ ମୁଁ ଚାଲି ଆସୁଛି। ଡେଟ୍ ହଉନି, ଡେଟ୍ ନ ହଉ ତାଙ୍କୁ କହୁଛନ୍ତି ପିଲା ସବୁ, ସେ ଚାଲି ଆସୁଛନ୍ତି। ତାଙ୍କ ପାଇଁ ଆଉ ଥରେ ଜୋରଦାର ତାଳି ହେଇଯାଉ। ଏବଂ ଆଜି ମଞ୍ଚରେ ଯିଏ ଅଛନ୍ତି, ଆମ ସମସ୍ତଙ୍କର ସଂଖ୍ୟାରେ ଆପଣ କାମ ଧନ୍ଦା ଛାଡ଼ିକି ଉପସ୍ଥିତ ହେଇଛନ୍ତି। ଆଜି ଆମେ ଗୁଡୁ ବାବୁକୁ ଛାଡ଼ିବାନି। ଆର ବର୍ଷ ସେ ଶୀଘ୍ର ପଳେଇଥିଲେ, ତେଣୁ ସମସ୍ତେ କହିଛନ୍ତି ଗୁଡୁ ବାବୁ ଘଣ୍ଟାଏ ନାଚିବେ। ତେଣୁ ଗୁଡୁ ବାବୁ ଘଣ୍ଟାଏ ନାଚିବେ। ମନ୍ମଥ ଭାଇନା, ଯିଏକି ଜଣେ ସଙ୍ଗୀତର ଧୁରୀଣ ବ୍ୟକ୍ତିତ୍ୱ, ତାଙ୍କୁ କହିବା ସେ ଯେତେ ତିନି ଚାରିଟା ଖଣ୍ଡେ ଗୀତ ତାଙ୍କ କଣ୍ଠରୁ ଗାଇଲେ ଆଉ ବହୁତ ବଢିଆ ହବ। ସାତ ସୁରେ ବନ୍ଧା ଜୀବନ।
ଲଚକମଣି ଚୁରମଣି କରୱାରି ମାନଭି ତତେ ଛାଡ଼ି ସୁନାଗରି।
ପ୍ରଳୟ କି ଆସୁଛି।
ମୋ ସାମ୍ନେ ସାଙ୍ଗେ ସାଙ୍ଗେ ହୁଇସିଲ ବାଜିଲା, ପଡ଼ି। ତାପରେ ସେ ପରେ ଦେଖୁଛି
ଆଇସ୍କ୍ରିମ୍ ଖାଇଦେବା ଟିକେ। ଖାଇଦେବା ଆଉ।
ସେ ମାଇକ୍ ସହ ଛାଡ଼ିବା ଲୋକ ନୁହେଁ। ଆଜି ବିକାଶ ପରିଷଦ
କାଟା ହେଇଗଲା ବା।
ବିଧାୟକ ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ।
ଗୌତମ ବାବୁ ଖାଉଛନ୍ତି? ଏ ବାବୁ ଆମର ଖାଉଛନ୍ତି, ଲୁଚି ଯାଉଛି।
ମଞ୍ଚରେ।